ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ଓ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ପଡ଼ିବ। ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ତ ବହୁତ ଭଲରେ ଅଛି। ଆଉ ସକାଳର ପୁରା କାମ ସାରିକି, ଠାକୁର ପୂଜା ସାରିକି, ବ୍ରେକଫାଷ୍ଟ ମୋର ସରିଯାଇଛି, ସମସ୍ତେ ବି ଖାଇ ନେଇଛନ୍ତି। ତ ମୁଁ ଏଠି ବସିକି ଶାନ୍ତିରେ ଟିକେ ଚାହା ପିଉଛି। ତ ଚାହା ପିଇଲା ବେଳେ ମୋତେ ନା ଯଦି କିଏ ଡିଷ୍ଟର୍ବ କରେ, ମୋତେ ବହୁତ ବିରକ୍ତି ଲାଗେ, କାରଣ ମୋତେ ନା ଶାନ୍ତିରେ ବସି ଚାହା ପିଇବା ପାଇଁ ବହୁତ ଭଲ ଲାଗେ। ଯେମିତି ମୁଁ ଚୁପଚାପ ବସିବି ଆଉ ଚାହା ପିଇବି, ଯେମିତି ମୋତେ କେହି ଡିଷ୍ଟର୍ବ ନ କରନ୍ତି। ଚାହା ପିଇ ସାରିକି ଯିବି ଟିକେ ଲଞ୍ଚ ବନେଇବି। ଆଉ ଆଜିର ଲଞ୍ଚରେ ମୁଁ ବନଉଛି ଅଣ୍ଡା ଆଳୁର ଗ୍ରେଭି ବନେଇବି, ଆଉ ଯେଉଁଟାକି ବହୁତ ବହୁତ ଜଲ୍ଦି ବି ବନିଯାଏ ଆଉ ସମସ୍ତଙ୍କୁ ବି ପସନ୍ଦ ଆସେ। ଆପଣମାନେ ଯଦି ଏମିତି ଅଣ୍ଡା ଆଳୁ ଦହି ଦେଇକି ଏଇଟା ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏବେ ଯିବି, ମୁଁ ଆଜି ଅଣ୍ଡା ଯେଉଁ ବଏଲ୍ କରିବି ସେଇଟା ବି ଦେଖେଇବି। ମୁଁ ଅଣ୍ଡା କେମିତି କେଉଁଥିରେ ବଏଲ୍ କରୁଛି ଦେଖିବେ। ଅଣ୍ଡା ଷ୍ଟିମର୍ରେ ଅଣ୍ଡା ବସେଇ ଦେଇଛି। ଏଇଟା ଅଟୋମେଟିକ୍ ସିଷ୍ଟମ୍, ଆଉ ଅଣ୍ଡା ସିଝିଗଲେ ଅଟୋମେଟିକ୍ ଅଫ୍ ହେଇଯାଏ। ତ ଏଇ ଷ୍ଟିମର୍ରେ ନା ଅଣ୍ଡା ବହୁତ ବଢ଼ିଆ ଭାବରେ ବଏଲ୍ ହେଇଯାଏ। ତ ଅଣ୍ଡା ବଏଲ୍ ହେବା ପାଇଁ ମୋତେ 7ରୁ 8 ମିନିଟ୍ ଟାଇମ୍ ଲାଗିବ। ତ ସେଥି ଭିତରେ ମୁଁ କଲରା କାଟି ଦେଇଛି ଆଉ ସେଥିରେ ଟିକେ ଲୁଣ ହଳଦୀ ଗୋଳେଇକି ତାକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେଲି, ମାନେ ତାର ଯେଉଁ କଡ଼ବା ପାଣିଟା ସେଇଟା ବାହାରିଯିବ। ତ ଆଜି ଟିକେ କଲରା ଚିପ୍ସ କରିବି। ତ ମୋର ଅଣ୍ଡା ବଏଲ୍ ହେବା ଭିତରେ ମୁଁ କଲରା ଚିପ୍ସ ଗୁଡ଼ାକ ବି ଛାଣି ନେବି। ତ କଡ଼େଇରେ ଦେଖେ ହାଲକା ତେଲ ନେଇଛି, କାରଣ ସେଇଥିରେ ବି ମୁଁ ଅଣ୍ଡା ଆଳୁର ଗ୍ରେଭିଟା ବନେଇବି। ତ କଲରାକୁ ମୁଁ ଭଲସେ ଚିପୁଡ଼ି ଦେଇଛି, ତାର ଯେଉଁ ପିତା ପାଣିଟା ତାକୁ କାଢ଼ି ଦେଇଛି, ଆଉ ସେଥିରେ ଟିକେ ବେସନ ଆଉ ଟିକେ ଚାଉଳ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଦେଇକି ଏବେ ସବୁତକ କଲରାକୁ ମୁଁ ଚିପ୍ସ କରିନେବି। ତ ତା ଭିତରେ ମୁଁ ଆଳୁ ବି ସିଝେଇ ନେଇଥିଲି। ତ କଲରା ଚିପ୍ସ ସରିଲା ପରେ ଆଳୁକୁ ଦେଖିବେ ଏମିତି ତେଲରେ ବି ଫ୍ରାଏ କରିନେଉଛି, ସିଝା ଆଳୁ। ଆଉ ଅଣ୍ଡା ବି ମୋର ସିଝି ଯାଇଛି। ଦେଖୁଥିବେ କେତେ ସୁନ୍ଦର ତାର ଯେଉଁ କଭରଟା, ଯେଉଁ ଅଣ୍ଡାର ଖୋଳ ଛାଡ଼ି ଯାଉଛି। ଯଦି ଆପଣମାନେ ଅଣ୍ଡା ଷ୍ଟିମର୍ ନେଇନାହାନ୍ତି, ତାହେଲେ ଆପଣ ନିଅନ୍ତୁ। ବେଶୀ ରେଟ୍ ନୁହେଁ, ଆପଣଙ୍କର 200 ଭିତରେ ଆସିବ। ତ ବହୁତ ରେଜଲ୍ଟ ବଢ଼ିଆ ଦେଉଛି। ଦେଖିପାରୁଥିବେ ଅଣ୍ଡାରୁ କେତେ ସୁନ୍ଦର ମୋର ଛିଲକା ତାର ବାହାରି ଯାଇଛି। ତ ଏବେ ମୋର ଆଳୁ ଫ୍ରାଏ ହେଇଯାଇଛି, ତ ମୁଁ କାଢ଼ି ଦେଇଛି ଆଉ ଅଣ୍ଡାରେ ଟିକେ କଟ୍ ଲଗେଇଦେଲି। ତ ଏଇଟା ଟିକେ ଷ୍ଟାଇଲିଷ୍ଟ କଟ୍ ଲଗେଇ ଦେଇଛି। ଆପଣ ଫର୍କ ସାହାଯ୍ୟରେ ବି କଣା କରିପାରିବେ, ନହେଲେ ଛୁରୀରେ ଜଷ୍ଟ ଗୋଟେ ଦାଗି ଦେଇଦେବେ। ତ ଦେଇ ଦେଇକି ମୁଁ ଏବେ ଟିକେ ଅଣ୍ଡାକୁ କୋଟ୍ କରିନେବି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ହାତରେ ସୋରିଷ ତେଲ ନେଇକି ଅଣ୍ଡା ତକ ସବୁ ଏମିତି ଟିକେ ମ୍ୟାରିନେଟ୍ କରିନେବି।
ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ବହୁତ ଭଲ ମାନେ ଏଠି ଜୁନ୍ ଜୁଲାଇରେ ନା, ମାନେ ଜୁନ୍ ଲାଷ୍ଟ ହେଇ ଆସୁଥିବ ଜଷ୍ଟ, ଏତେ ଗରମ ଷ୍ଟାର୍ଟ ହୁଏ। ବର୍ଷା ବି ହେଉଥିବ, ଇଆଡ଼େ ଗରମ। ଆଜି ବି ଏବେ ବି ବର୍ଷା ହେଉଛି, ଫିର୍ ବି ଗରମ ଲାଗୁଛି। ଆଉ ମାନେ ଜୁଲାଇ ମାସଟା ପୁରା ଗରମ ହେବ, ମାନେ ଓଡ଼ିଶାଠୁ ଟିକେ ଗରମ, କିନ୍ତୁ ଥଣ୍ଡା ଏରିଆରେ ରହିକି ଯଦି ଗରମ ଲାଗିବ ତାହେଲେ ଲାଗେ ବହୁତ ଗରମ ଲାଗୁଛି ବୋଲିକିନା। ତ ଗରମ ହେଲେ ବି କାମ କରିବା ପାଇଁ ପଡ଼ିବ, ଆଉ କାମ ତ କେହି କରିଦେବେନି, ନିଜକୁ କରିବା ପାଇଁ ପଡ଼ିବ। ତ ସକାଳେ ଟିକେ ଚା ଫା ପିଇ ପୁରା ଯାହା କାମ ସେଇଟା ସାରିକି, ଛୁଆମାନଙ୍କର କାମ ସାରିକି, ପୁଅ ତାର କ୍ଲାସ୍ କରୁଛି ବସିକି, ସେ ତାର ପାଠ ପଢ଼ୁଛି, ପଢ଼ି ସାରିଲାଣି, 12ଟା 20 ହେଇଗଲାଣି। ତ 12ଟା 15ରେ ତାର କ୍ଲାସ୍ ଓଭର ହେଇଗଲା। ଏବେ ଗଲା ସେ ଟିଭି ଦେଖିବା ପାଇଁ। ତ ମୁଁ ଏବେ ଲଞ୍ଚ ବନାଉଛି। ଆଜି ଲଞ୍ଚରେ ଅଣ୍ଡା ଆଳୁର ଗ୍ରେଭି ବନାଉଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଅଣ୍ଡା ଆଳୁର ଗ୍ରେଭି ଯେଉଁ ବନାଉଛି, ସେଇଟା ଦହି ଦେଇକି ଦେଖି ଅଣ୍ଡା ଫାଟୁଛି, ଏ ଛୁରୀରେ କାଟିକି ବି ଏଠି ଅଣ୍ଡା ଫାଟୁଛି। ଆଜି ସକାଳେ ବି ସେମିତି ଇଏ ଅଣ୍ଡା ଭୁଜିଆ ନେଇକି ଗଲେ, କହିଲେ ମୁଁ ନିଜେ କରିକି ନେଇକି ଯିବି। ତ ସେ ନିଜେ ଅଣ୍ଡା ଭୁଜିଆ କଲେ, କରିକି ନେଇକି ଗଲେ। ତା ପୂର୍ବରୁ ଅଣ୍ଡା ଏମିତି ଫାଟିଲା, ମାନେ ଗରମ ପାଇଁ ପ୍ରାୟ ଅଣ୍ଡା ଏମିତି ଫାଟିଲା ଯେମିତି ଲାଗିଲା ବମ୍ ବ୍ଲାଷ୍ଟ ହେଲା ବୋଲି, ମାନେ ଡରରେ ପୁରା ଛାନିଆ। ଏବେ ଦେଖନ୍ତୁ, ମୁଁ ଛୁରୀରେ ଅଣ୍ଡା କାଟିକି ତଥାପି ଏତେ କମ୍ ତେଲରେ ଦେଇଛି, ତଥାପି ଏବେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଅଣ୍ଡା ଗୋଟେ ଢୋ କିନା ଫାଟିଲା। ମାନେ ଅଣ୍ଡା ମାନେ ଯେମିତି ବମ୍ ବ୍ଲାଷ୍ଟ ହେଉଛି। ଅଣ୍ଡାକୁ ଦେଖିଲେ ମୋତେ ବହୁତ ଡର, କାରଣ ସେ ଯେଉଁ ଫାଟେ, ତାକୁ କାଟନ୍ତୁ କି କଣା କରନ୍ତୁ କି ତାକୁ ଯାହା କରନ୍ତୁ, ସେ ଫାଟିବ। ସେଥିପାଇଁ ମୋତେ ଅଣ୍ଡାକୁ ପ୍ରାଣ ଭୟ ଡର। ଅଣ୍ଡା ସେଠି ମୁଁ ଭାଜୁଛି, ଏଠି ଠିଆ ହେଇକି ଆପଣମାନଙ୍କ ସହିତ କଥା ହେଉଛି, ଫିର୍ ବି ଫାଟିଲା, ଏଇ ଦେଖନ୍ତୁ। ତ ଆଜି ଦହି ଦେଇକି ଗ୍ରେଭିଟା ବନାଉଛି, ଆଉ ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଭାତରେ ହିଁ ସେଇଟା ଭଲ ଲାଗେ, କାରଣ ମୁଁ ଟିକେ ସୁପ୍ ଟାଇପ୍ର ବନାଏ, ତ ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଅଣ୍ଡା ବି ଫ୍ରାଏ ହେଇଗଲାଣି। ଆଉ କଲରା ଚିପ୍ସ ଆଗୁଆ କରିଦେଲି, କାରଣ ଟିକେ ଅଧିକା ତେଲ ଦେଇଥିଲି। ତ କଲରା ଚିପ୍ସ କାଢ଼ି ସାରିଲା ପରେ ଏକାଥରେ ଅଣ୍ଡା ଆଉ ଆଳୁକୁ ଫ୍ରାଏ କରିକି କଲି। ଆଉ ଅଣ୍ଡା ଆଳୁ ଗ୍ରେଭି ଯେବେ ବନାଏ, ମୁଁ ଆଳୁକୁ ବି ଅଣ୍ଡା ଭଳିଆ ଫ୍ରାଏ କରିଦିଏ, ତ ସେଥିପାଇଁ।
ଆଳୁଟା ବି ଖାଇବା ପାଇଁ ବହୁତ ଭଲ ଲାଗେ। ନହେଲେ ଦେଖିବ ଅଲଣା ଅଲଣା ଟାଇପ୍ର, ଯେମିତି ମସଲା କିଛି ତା ଭିତରେ ଯାଇନି, ସେଇ ଟାଇପ୍ର ହିଁ ଲାଗେ। ଆଉ କଲରା ଆଳୁ ଚିପ୍ସ ସେଇ ତା ଦେହରେ ମୁଁ ଟିକେ ଚାଉଳ ଗୁଣ୍ଡ ଦେଇଛି, ସେଇଥିପାଇଁ ଏଇଟା ବି ଦେଖିବେ ପୁରା କୁଡ଼କୁଡ଼ କୁଡ଼କୁଡ଼ ହେଇ ରହିଥିବ। ଏଇଟା ଖାଇବା ପର୍ଯ୍ୟନ୍ତ ଏମିତି ରହିଥିବ, ଜମା ବି ହେବନି। ଆଉ ଚାଉଳ ଗୁଣ୍ଡ ଦେଲେ ଦେଖିବେ ସେମିତି ସେ କ୍ରିସ୍ପି ହେଇକି ରହିଥିବ। ଆଉ ବେସନ ଦେଲେ ଟିକେ ନରମି ହେଇଯିବ, କାରଣ ଖାଇବା ଟାଇମ୍ରେ ହିଁ ଚିପ୍ସ ଛଣାଇକି ଖାଆନ୍ତି। କିନ୍ତୁ ମୁଁ ସେ ଟାଇମ୍କୁ ଅପେକ୍ଷା କରିପାରିବିନି, ଛୁଆ କାନ୍ଦୁଥିବ, ଛୁଆର ଖାଇବା ଟାଇମ୍ ହେଇଥିବ କି, ମୁଁ ସେଇଥିପାଇଁ ଟିକେ ଆଗୁଆ ଛାଣିଦେଲି। ଆଉ ଖାଇଲା ବେଳେ ଟିକେ ଖାଲି ଲଙ୍କା ଗୁଣ୍ଡ ତା ଉପରେ ଦେବି, ବାସ୍। ଚାଲନ୍ତୁ, ଅଣ୍ଡା ମୋର ହେଇଗଲାଣି, ଫାଟି ବି ଗଲାଣି, ଫ୍ରାଏ ବି ହେଇଗଲାଣି।
ତ ଏବେ ସବୁ ଅଣ୍ଡା ତକ ମୁଁ ଏବେ ତେଲରେ ଫ୍ରାଏ କରିନେବି ଲାଲ ଲାଲ ହେବା ପର୍ଯ୍ୟନ୍ତ। ଆଉ ଅଣ୍ଡାକୁ ଆପଣ ଯେତେ ବି କଟ୍ ଲଗାନ୍ତୁ, ସେ ନିଶ୍ଚିନ୍ତ ଫାଟିବ ହିଁ ଫାଟିବ ବମ୍ ଭଳିଆ। ଆଉ ଏତେ ଆଜି ମୁଁ ଡରି ଯାଇଥିଲି, କହିବାର ନାହିଁ। ତ ଦେଖନ୍ତୁ, ଏ ସୋରିଷ ତେଲରେ ଟିକେ ସୋରିଷ ତେଲ ଦେଇଥିଲି ଆଉ ସେଥିରେ ଟିକେ ପିଆଜ ଛୋଟ ଛୋଟ କରି କାଟି ଦେଇଛି ଆଉ ପିଆଜର କଲର୍ ବି ଚେଞ୍ଜ ହେଇଯାଇଛି। ତ ସେଥିରେ ଟିକେ ଅଦା ରସୁଣର ପେଷ୍ଟ ଦେଲି, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ଆଉ ଟିକେ ଧଣିଆ ପାଉଡ଼ର, ଜିରା ପାଉଡ଼ର ଦେଇକି ତାକୁ ଭଲସେ ମସଲା ଗୁଡ଼ାକୁ ମିଶାଇଦେବା। ମୁଁ ଏଠି ଟିକେ ବି ପାଣି ବି ଟିକେ ବି ୟୁଜ୍ କରିନାହିଁ। ତ ପାଣି ନ ଦେଇକି ମୁଁ ହାଲକା ହାତରେ ଭଲ ଭାବରେ ଚଲେଇ ଦେଇଥିଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଥିଲି। ତ ମସଲା ଭଲ ଭାବରେ କଷି ହେଇଯାଇଥିଲା। ତ ଟିକେ ଏବେ ମୁଁ ତା ଦେହରେ ଗରମ ମସଲା ଗୁଣ୍ଡ ଦେଲି। ତ ଟମାଟର ଅଲରେଡ଼ି ମାନେ ମୁଁ ଆଉ ଟମାଟର ଦେବି ନାହିଁ, ତ ଲୁଣ ଦେବା ପାଇଁ ଭୁଲି ଯାଇଥିଲି। ତ ମୁଁ ଏବେ ଲୁଣ ଦେଲି ଆଉ ତାକୁ ଆଉ ଟିକେ ଖାଲି ଜଷ୍ଟ ମିଶାଇଦେବା ସବୁ ମସଲା ତକ। ତ ମୁଁ ଏଠି ଦହିର ୟୁଜ୍ କରୁଛି, ସେଥିପାଇଁ ମୁଁ ଟମାଟର ଦେଇନି। ଆଉ ଦହି ମୋର ରୁମ୍ ଟେମ୍ପରେଚର୍ର ଦହି ଅଛି। ତ ମୁଁ ଟିକେ ଝୋଳ ଟାଇପ୍ର ବନେଇବି, ସେଥିପାଇଁ 4 ଟେବୁଲ୍ ସ୍ପୁନ୍ ଦହି ଦେଇଛି। ଆପଣ ଯଦି କଷା ଟାଇପ୍ର କରୁଛନ୍ତି, ତାହେଲେ ଟିକେ କମ୍ ଦହି ଦେବେ, କାରଣ ନହେଲେ ଖଟା ହେଇଯିବ। ରୁମ୍ ଟେମ୍ପରେଚର୍ ଦହି ଯଦି ଥିବ, ଖଟା ହେଇଯିବ। ଆଉ ଦେଖୁଥିବେ, ମସଲା ମୋର ଭଲ ଭାବରେ ଫ୍ରାଏ ହେଇଯାଇଛି, ଦହି ବି ଭଲ ଭାବରେ ମିଶିଯାଇଛି। ତ ଏବେ ଯେଉଁ ଅଣ୍ଡା ଆଳୁକୁ ଫ୍ରାଏ କରିକି ରଖିଥିଲି, ତାକୁ ଏବେ ଦେଇଦେବି ଆଉ ଟିକେ କଷିଦେବି। କଷିଦେଲା ପରେ ମୋତେ ଯେତିକି ଝୋଳ ଦରକାର, ସେଇ ହିସାବରେ ମୁଁ ପାଣି ଦେବି। ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି।
ରୋଷେଇ ତ ସରିଗଲା, କିନ୍ତୁ ଖାଇବା ପିଇବା ହେଇନି। ତ ରୋଷେଇ ସରିଗଲା ପରେ ମୁଁ ଭାବିଲି ଏଇ ଯେଉଁ ଅଣ୍ଡା ଷ୍ଟିମରରେ ଆଜି ସକାଳେ ମୁଁ ଅଣ୍ଡା ବଏଲ୍ କରିଥିଲି, ତ ସେଇଟା ଆପଣମାନଙ୍କ ସହିତ ମାନେ ତା ରିଭ୍ୟୁଟା କରିନେଉଛି। ଏଇଟା ସବୁଠୁ ବଢ଼ିଆ କାମର ଜିନିଷ। ଏଇଟା ଯଦି ଆପଣ ଆଣିବେ ନା, ଆପଣଙ୍କର ମାନେ କାମ ବହୁତ ଇଜି ହେଇଯିବ। କାମ ମାନେ ଅଣ୍ଡା ସିଝା ବହୁତ ଇଜି ହେଇଯିବ। ଆଉ ଅଣ୍ଡା ସିଝିଗଲା ପରେ ଦେଖିବେ, କେବେ କେବେ ଦରସିଝା ଟାଇପ୍ର ବି ରହିଥାଏ। ଅଣ୍ଡା ଖୋଳପା ଛଡ଼େଇଲେ ବି ଅଧା ଛାଡ଼ୁଥାଏ, ଅଧା ଛାଡ଼େନି। ତାପରେ ଅଣ୍ଡା ସହ ତା ଭିତର ସ୍କିନ୍ଟା ବି ଉଠି ଆସେ, ଯେଉଁ ଅଣ୍ଡା କଭର୍ ସହ ତା ଭିତର ସ୍କିନ୍ ଉଠି ଆସେ। କିନ୍ତୁ ଏଇ ଯେଉଁ ଅଣ୍ଡା ଷ୍ଟିମର୍, ତାକୁ ଷ୍ଟିମର୍ ବି କହିପାରିବେ, କୁକର୍ ବି କହିପାରିବେ, ବଏଲର୍ କହିପାରିବେ, ଏଗ୍ ବଏଲର୍। ତ ଏଇଟା ମୁଁ ମାନେ ୟୁଜ୍ ପ୍ରାୟ ଗୋଟେ 7-8 ମାସ ହେଲାଣି ଆର ୟୁଜ୍ କରୁଛି ମୁଁ। ଏଥିରେ ମୁଁ ସାଟିସ୍ଫାଏ ଏଇ ଜିନିଷଟା। ଆଉ ଦେଖିବେ, ଏଇଟା ମୁଁ ଆଣିଥିଲି 7 ଏଗ୍ ବଏଲର୍, ମାନେ ଏଠି 7ଟା ଅଣ୍ଡା ମୁଁ ସିଝେଇ ପାରିବି। ଏମିତି 7ଟା ବି ଅଛି, 14ଟା ଅଛି, 4ଟା ବି ଅଛି। ତ 14ଟା ମୋ ପାଇଁ ଏକ୍ସେସ୍ ବହୁତ ଲାଗିଗଲା, ମାନେ ବହୁତ ବେଶୀ ହେଇଯାଉଛି, ସେଥିପାଇଁ ମୁଁ 7ଟା ଆଣିଥିଲି। ଆଉ ମୁଁ ସେଇଟା ଅଣ୍ଡା ସିଝେଇ ସାରିଲା ପରେ ତାକୁ କ'ଣ କରେ, ସାଙ୍ଗେ ସାଙ୍ଗେ ସଫା କରିକି ତାକୁ ଏମିତି ଡ୍ରାଏ କରିକି ସାଙ୍ଗେ ସାଙ୍ଗେ ରଖିଦିଏ କଭର୍ ଭିତରେ। ତ ତା କଭର୍ଟା ହେଉଛି ଏଇଟା। ତ ଯେବେ ବି ଅଣ୍ଡା ଆପଣ ଧରନ୍ତୁ ସିଝେଇବେ, ଆ ଦେହରେ ଯେବେ ଅଣ୍ଡା ଦେବେ, ତ ତା ମେଜରମେଣ୍ଟରେ ପାଣି ଅଛି, ତାର ଗୋଟେ ଛୋଟ ସା କପ୍ ଦେଇଛି। କିନ୍ତୁ ମୁଁ 7-8 ମାସ ହେଲାଣି ଯେମିତି ୟୁଜ୍ କରେ, ମାନେ ସପ୍ତାହରେ ନିହାତି ମୁଁ ଆକୁ 2 ଥର 3 ଥର ଏମିତି ୟୁଜ୍ କରେ, ଅଣ୍ଡା ସିଝାଏ। ତ ମୋର ଗୋଟେ ମାନେ ମେଜରମେଣ୍ଟ ଆଇଡ଼ିଆ ହେଇଗଲାଣି କେତେ ପାଣି ଦେବି, ସେଥିପାଇଁ ମୁଁ ସେ କପ୍ଟା ଆଉ ୟୁଜ୍ କରେନି। ତ ସେମିତି ମୁଁ ମୋ ଅନ୍ଦାଜରେ ପାଣି ଦେଇଦିଏ। ତ ତାର ଯେତିକି ପାଣି ଥିବ ସେ ଡ୍ରାଏ କରିନେବ। ଆଉ ଅଣ୍ଡା ସିଝିଗଲା ପରେ ଏଇଟା ଅଟୋମେଟିକ୍ ବନ୍ଦ ହେଇଯାଏ, ତ ଅଟୋମେଟିକ୍ ଅନ୍ ଅଫ୍। ତ ସେଥିପାଇଁ ଆପଣଙ୍କୁ ବି ଆପଣ ଅଣ୍ଡା ସିଝେଇ ଦେଇ ବସେଇ ଦେଇକି କୁଆଡ଼େ ବି ଯାଇପାରିବେ, କେଉଁ ବି କାମ କରିପାରିବେ। ତାର ଅଣ୍ଡା ସିଝିଗଲା ପରେ ଅଟୋମେଟିକ୍ ବନ୍ଦ ହେଇଯିବ। ତେଣୁକରି ଆପଣମାନେ ଯଦି ଆଣିନାହାନ୍ତି, ତାହେଲେ ଆଣନ୍ତୁ, ଆକୁ ୟୁଜ୍ କରନ୍ତୁ। ଆଉ ଏଇଟା ବହୁତ କାମରେ ବି ଲାଗିପାରେ। ଏହା ଇଲେକ୍ଟ୍ରିକ୍ ବେଶୀ ଉଠିବନି, କାରଣ ଏଥିରେ ଦେଇଛି 350 ଡବ୍ଲୁ ୱେଟ୍ର ମାନେ। ଆଉ ଅଣ୍ଡା ଯେବେ ସିଝେଇ ସାରିବେ, ହଠାତ୍ କି ଆପଣ ଏ କଭରଟା କାଢ଼ିବେନି, ତାର ଅଟୋମେଟିକ୍ ତାର ଯେଉଁ ଏୟାରଟା ଅଛି ସେଇଟା ରିଲିଜ୍ ହେଇଯିବ। ତ ହେଇଗଲା ପରେ ଦେଖିବେ ଏଇଟା ଏମିତି ପୁରା କ୍ଲିନ୍ ଟାଇପ୍ର ହେଇଯିବ। ତାପରେ ଯାଇକି ଆପଣ କାଢ଼ିବେ ଆଉ ତାକୁ ଟିକେ ଟାଇମ୍ ଛାଡ଼ିବେ ଥଣ୍ଡା ହେବା ପାଇଁ। ତ ଥଣ୍ଡା ହେଇଗଲା ପରେ ତାପରେ କଭର୍ ଦେଖିଲେ ମୁଁ ଆଜି କେମିତି ଛଡ଼େଇଲି, ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ସହ କଭର୍ ଛାଡ଼ିଯାଏ। ତ ଏଇଟା ବେଶୀ ରେଟ୍ ନେଇନଥିଲା, ନେଇଥିଲା ପ୍ରାୟ, ସେତେବେଳେ ଅଫର୍ ଚାଲିଥିଲା, ଆମାଜନରୁ ନେଇଥିଲି, 149 ୟା 199 ଏମିତି କିଛି ଅଛି। ତା କଭର୍ ଦେଖିଲେ ଜଣାପଡ଼ିବ। ତ ସେଥିପାଇଁ ମୁଁ କହିଲି ଏବେ ତ ଖାଇବା ପିଇବା ହେଇନି, ଆଜି ଅଣ୍ଡା ଷ୍ଟିମର୍ ରିଭ୍ୟୁ ଦେଇଦେଉଛି। ଆପଣମାନେ ନିଶ୍ଚିନ୍ତ ଏଇଟା କିଣନ୍ତୁ ଆଉ ଆର ଫାଇଦା ବି ଉଠାନ୍ତୁ।
ରୋଷେଇ ସାରିଲା ପରେ ମୁଁ ଆସିଥିଲି ଡ୍ରେସିଂ ଟେବୁଲ୍ ଟିକେ ସଫା କରିବା ପାଇଁ। ଆଉ ଦେଖୁଥିବେ ଡ୍ରେସିଂ ଟେବୁଲ୍ ଉପରେ ଯେଉଁ ଡଷ୍ଟ ବସିଛି ନା, ଡଷ୍ଟ ତ ଅଳ୍ପ ବସିଛି, ଏମାନେ ସବୁ ଯେଉଁ ଫ୍ୟାନ୍ ଅନ୍ କରିକି ପାଉଡ଼ର ସବୁ ଲଗାଉଛନ୍ତି, ତ ସେଇ ପାଉଡ଼ର ସବୁ ଉଡ଼ିକି ଏତିକି ଦେଖିବେ ଯେଉଁ ଅସନା ହେଇଛି। ତ ତାକୁ ଆଜି ମୁଁ ଟିକେ ଭଲସେ ସଫା କରିନେବି। ଆଗେ ମୋଟାମୋଟି ଭାବରେ ସଫା କରିନେବି, ତାପରେ ମୁଁ ସ୍ପ୍ରେ ପକାଇକି କରିବି। ତ ଏଇଥିରେ ମୋତେ ଟିକେ କାଫି ଟାଇମ୍ ଲାଗିଯାଇଥିଲା। ଆଉ ଡ୍ରେସିଂ ଟେବୁଲ୍ ଉପରେ ମୋର କାଫି ସାରା ଜିନିଷ ଥିଲା, ତ ତାକୁ ସବୁ ହଟେଇକି ତାକୁ ସବୁ ଧୋଇଲି। ଧୋଇ ସାରିଲା ପରେ ତାକୁ ରଖିଲି। ତାପରେ ଯେଉଁ ବକ୍ସ ଅଛି ଦେଖୁଥିବେ, ସେଇ ବକ୍ସ ବି ଟିକେ ପୋଛାପୋଛି କରିଦେଉଛି। ତ ସେଗୁଡ଼ା ସବୁ କାମ ସାରିଲା ପରେ ସମସ୍ତେ ଖାଇସାରିଥିଲେ, କେବଳ ମୁଁ ବାକି ଥିଲି। ତ ମୁଁ ଏବେ ଯାଉଛି ମୋ ଲଞ୍ଚ କରିବା ପାଇଁ। ଆଉ ଅଣ୍ଡା ଆଳୁର ଯେଉଁ ଗ୍ରେଭି ଦେଖିକି ଆପଣ ଜାଣିପାରୁଥିବେ ସେ କେତେ ସ୍ୱାଦିଷ୍ଟ ହେଇଥିଲା, କେତେ ଟେଷ୍ଟି ହେଇଥିଲା। ଚାଲନ୍ତୁ ଏବେ ଲଞ୍ଚ କରିନେବା।
ଯାହା ଯାହା କାମ ଥିଲା ସରିଗଲା। ଖାଇବା ପିଇବା ସରିଲା ପରେ ଡ୍ରେସିଂ ଟେବୁଲ୍ ଏରିଆ ବି ଦେଖିଲେ ମୁଁ ପୁରା ସଫା କଲି। ବହୁତ ସମୟ ଲାଗିଲା, କାରଣ ଡ୍ରେସିଂ ଟେବୁଲ୍ ଉପରେ ମୋର କାଫି ସାରା ଜିନିଷ ଥିଲା, ତାକୁ ବି ସଫାସଫି କରିକି କଲାକୁ ବହୁତ ଟାଇମ୍ ଲାଗିଗଲା। ତ ଆଉ ମାନେ ବ୍ଲଗ୍ଟି ଆଉ ଲମ୍ବା ଜମା କରିବିନି, କାରଣ ବହୁତ ଲମ୍ବା ହେଲେ ବିଲକୁଲ ବି ଭଲ ଲାଗେନି ଆଉ ମାନେ ସମସ୍ତେ ବୋର୍ ହୁଅନ୍ତି। ତ ଆଜି ଯେଉଁ ଅଣ୍ଡା ଷ୍ଟିମର୍ଟା ଆପଣମାନଙ୍କ ସହିତ ସେୟାର କଲି ଆଉ ଅଣ୍ଡାର ଗ୍ରେଭିଟା ସେୟାର କଲି, ସେଇଟା ଆପଣମାନେ ନିଶ୍ଚିନ୍ତ ଯଦି ଅଣ୍ଡା ଷ୍ଟିମର୍ ଆଣିନାହାନ୍ତି ତାହେଲେ ଆଣନ୍ତୁ, ଆଉ ଅଣ୍ଡା ଗ୍ରେଭି ଯଦି ନ ବନେଇଛନ୍ତି ଏଇ ଟାଇପ୍ର ତାହେଲେ ବନାନ୍ତୁ, ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଆପଣମାନଙ୍କର ଅଣ୍ଡା ଗ୍ରେଭି କେମିତି ହେଇଛି। ନିଶ୍ଚିନ୍ତ ଭଲ ହେଇଥିବ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ, ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନୂଆ ବ୍ଲଗ୍ରେ ମିଶିବି ଆଉ ନୂଆ କିଛି ଆଣିକି ଆସିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ, ସବୁତକ ଭିଡ଼ିଓ ୱାଚ୍ କରନ୍ତୁ ଆଉ ମୋତେ କମେଣ୍ଟସ୍ ଦିଅନ୍ତୁ। ତ ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ।